ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ପିଜି ପାଠ୍ୟକ୍ରମରେ ନାମ ଲେଖା ତୁମମାନଙ୍କର ଯେଉଁଟାକି ପେପରରେ ବାହାରିଛି, କ'ଣ ବାହାରିଛି ଟିକେ ଦେଖିଦେବା। କେବେଠାରୁ ତୁମମାନଙ୍କର ନାମ ଲେଖା ହେଉଛି, କ'ଣ ନାହିଁ, ଯଦି ୟା ଭିତରେ ଡିଟେଲ୍ସ ସବୁ ଥିବ ଆମେ ଜାଣିପାରିବା। ଠିକ୍ ଅଛି। ପ୍ରକାଶ ପାଇଲା ସିପିଇଟି ଫଳ, ଯେଉଁଟାକି କାଲି ତୁମମାନଙ୍କର ପ୍ରକାଶ ପାଇଛି ଆଉ ସେଇଟା ମାନେ ଆଜି ହିଁ ପେପରରେ ବାହାରିଛି। ଦେଖିପାରୁଥିବ, ଏଇଟା ହେଉଛି 3 ଜୁଲାଇ 2026ର। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସ୍ନାତକୋତ୍ତର ତଥା ପିଜି ପ୍ରବେଶିକା ପରୀକ୍ଷା ବା ସିପିଇଟି 2026 ଫଳ ଆଜି ପୂର୍ବାହ୍ନରେ ପ୍ରକାଶ ପାଇଛି। ମାନେ ଏଇଟା କାଲିର କଥା, କାଲି ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲକୁ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ। 2026-27 ଶିକ୍ଷାବର୍ଷ ପାଇଁ ଅନୁଷ୍ଠିତ ସିପିଇଟି ପାଇଁ ମୋଟ 58,613 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପରୀକ୍ଷା ଦେଇଥିବା ସମସ୍ତ 53,901 ଜଣ ପରୀକ୍ଷାର୍ଥୀ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥର ମୋଟ 50ଟି ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 2026-27 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ 132ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 32,309ଟି ପିଜି ସିଟ୍ ପାଇଁ ନାମଲେଖା ହେବାକୁ ଯାଉଛି। ଦେଖ, 132ଟି, ଏଇଟା ମନେ ରଖିଥାଅ, 132ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 32,309ଟି ପିଜି ସିଟ୍ ପାଇଁ ନାମଲେଖା ହେବାକୁ ଯାଉଛି। ତାମାନେ ଏତିକି ସିଟ୍ ଅଛି ଟୋଟାଲ୍ ଉପରେ। ଟୋଟାଲ୍ ଉପରେ ଏତିକି, ମାନେ ତୁମମାନଙ୍କର 32,309ଟି ପିଜି ସିଟ୍ ପାଇଁ ନାମଲେଖା ହେବାକୁ ଯାଉଛି ଏଇ ବର୍ଷ। କେବଳ ସିପିଇଟି ର୍ୟାଙ୍କ ଆଧାରରେ ହିଁ ଏଥର ନାମଲେଖା ଅନୁଷ୍ଠିତ ହେବ। ତ କେମିତି ନାମଲେଖା ଅନୁଷ୍ଠିତ ହେବ ନା ସିପିଇଟି ର୍ୟାଙ୍କ ଆଧାରରେ। ଠିକ୍ ଅଛି। ର୍ୟାଙ୍କ ମାନେ ତୁମେ ଜାଣିଛ କି 1 ନମ୍ବର ର୍ୟାଙ୍କ, କିଏ 2 ନମ୍ବର, କି 3 ନମ୍ବର, ଏମିତି ହେଇକି ର୍ୟାଙ୍କ ଅନୁସାରେ କେତେଟା ସିଟ୍ ଅଛି? 32,309ଟି ସିଟ୍ ଅଛି। ତ ସେଇ ହିସାବରେ ହିଁ ତୁମମାନଙ୍କର କ'ଣ ନାମଲେଖା ହେବ। ନାମଲେଖାର ସମୟସୂଚୀ ଖୁବ୍ ଶୀଘ୍ର ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଇ ଯେଉଁ ନାମଲେଖାର ସମୟସୂଚୀ, ମାନେ ତୁମମାନଙ୍କର କେବେଠାରୁ ଚଏସ୍ ଫିଲିଂ ହେବ, କେବେଠାରୁ ତୁମମାନଙ୍କର ନାମଲେଖା ହେବ, କେବେଠାରୁ ତୁମମାନଙ୍କର ଯେଉଁ ଅଛି ସିଲେକ୍ସନ୍ ଲିଷ୍ଟ ଆସିବ, ଯେମିତିକି ତୁମେ ଚଏସ୍ ଫିଲିଂ କର, କରିସାରିଲା ପରେ ତୁମମାନଙ୍କର ଆସିବ କିଏ କେଉଁଠି ସିଲେକ୍ଟେଡ଼୍ ହେଇଛ ବୋଲି, ତ ତାପରେ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଏସବୁ ତୁମମାନଙ୍କର ବହୁତ ଜଲ୍ଦି ବା ଖୁବ୍ ଶୀଘ୍ର ସାମ୍ସର ପୋର୍ଟାଲରେ ତୁମେମାନେ ଜାଣିବାକୁ ପାଇବ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କର ରେଜଲ୍ଟ କାଲି ଦେଖିସାରିଥିବ ଆଉ ସମସ୍ତଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ହେଇଥିବ। ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁଠି ବି ଯିଏ ପଢ଼ିବାକୁ ଚାହୁଁଛ, ଚଏସ୍ ଫିଲିଂ କରିବା ବେଳେ ତୁମମାନଙ୍କର କାମ ହେଉଛି ଯେଉଁଠି ତୁମମାନଙ୍କର ଇଚ୍ଛା, ଫାର୍ଷ୍ଟ ଚଏସ୍ ସେଇଠି ହିଁ ଦେବ। 1 ନମ୍ବର ଚଏସ୍ ସେଇଠି ହିଁ ଦେବ ଯେଉଁଠି ତୁମମାନଙ୍କର ପଢ଼ିବାର ଇଚ୍ଛା ଅଛି। ହେଲା, ଯେଉଁଠି ଫାର୍ଷ୍ଟ ମାନେ ଇଚ୍ଛା ଅଛି, ତାପରେ ସେକେଣ୍ଡ ଇଚ୍ଛା ଅଛି, ଏଇ ଟାଇପ୍ର ହିଁ ଦେବ। କେବେ ବି ଇଚ୍ଛା ଥିବା ଯେଉଁ କଲେଜ ବା ୟୁନିଭର୍ସିଟିକୁ ଲାଷ୍ଟରେ ଦେବନି, ସବୁବେଳେ ତାକୁ ଫାର୍ଷ୍ଟରେ ହିଁ ଚୁଜ୍ କରିବ। ଠିକ୍ ଅଛି। ତ ତା ବିଷୟରେ ମୁଁ ତୁମମାନଙ୍କର ସେପାରେଟ୍ ଭିଡ଼ିଓରେ କହିଦେବି। ବାସ୍, ତୁମମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା ପିଲାମାନେ। ଧନ୍ୟବାଦ, ଜୟ ଜଗନ୍ନାଥ।